6 ମାଓବାଦୀଙ୍କୁ ଏନକାଉଣ୍ଟର। ଛତିଶଗଡ଼ ବିଜାପୁରରେ ସୁରକ୍ଷାକର୍ମୀଙ୍କ ଗୁଳିରେ ଟଳିଲେ 6 ମାଓ କ୍ୟାଡର। ଇନ୍ଦ୍ରାବତୀ ଜାତୀୟ ଉଦ୍ୟାନ ଅଞ୍ଚଳରେ ଏହି ଏନକାଉଣ୍ଟର ହୋଇଥିବା ସୂଚନା ଦେଇଛନ୍ତି ବସ୍ତର ଆଇଜି ପି ସୁନ୍ଦରରାଜ। ଡିଆରଜି ଯବାନ, ବସ୍ତର ଫାଇଟର, ଏସଟିଏଫ୍ ଓ ଅନ୍ୟ ସୁରକ୍ଷା ବଳ ପକ୍ଷରୁ ଛତିଶଗଡ଼ରେ ନକ୍ସଲ ବିରୋଧୀ ଅପରେସନ କରାଯାଇଥିଲା। ସୁରକ୍ଷାକର୍ମୀଙ୍କୁ ଦେଖି ମାଓବାଦୀ ଗୁଳି ଚଳାଇବାରୁ ଏହାର ପାଲଟା ଜବାବ ଦେଇଥିଲେ ଯବାନ। ଉଭୟଙ୍କ ମଧ୍ୟରେ ଦୀର୍ଘ ସମୟ ପର୍ଯ୍ୟନ୍ତ ଗୁଳି ବିନିମୟ ହେବା ପରେ କେତେକ ମାଓବାଦୀ ଛତ୍ରଭଙ୍ଗ ଦେଇଥିଲେ। ଘଟଣାସ୍ଥଳରୁ ମହିଳା ମାଓବାଦୀଙ୍କ ସମେତ 6 ମାଓବାଦୀଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମୃତ ମାଓବାଦୀଙ୍କ ମଧ୍ୟରେ ବରିଷ୍ଠ ମାଓ କ୍ୟାଡର ଥିବା ଜଣାପଡ଼ିଛି। ଇନସାସ୍ ରାଇଫଲ ସମେତ ବହୁ ମାଓ ଅସ୍ତ୍ରଶସ୍ତ୍ର ମଧ୍ୟ ଜବତ ହୋଇଛି।
जिला बीजापुर की नेशनल पार्क इलाका में सीपीएम माओवादी संगठन की नेशनल पार्क एरिया मध्य एरिया कमेटी के माओवादी कैडर्स की उपस्थिति की आज सूचना के आधार पर डीआरजी, बस्तर फाइटर्स, एसटीएफ एवं अन्य सुरक्षा बल अभियान के लिए रवाना हुई। अभियान के दौरान प्रातः 10 बजे से अनेक बार माओवादी एवं सुरक्षा बल के बीच में मुठभेड़ हुई। मुठभेड़ के उपरांत इलाका का सर्चिंग में 3 महिला माओवादी सहित कुल 6 माओवादियों का डेड बॉडी सुरक्षा बल द्वारा बरामद।